189 ବସ୍ କିଣିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ପ୍ରାୟ 50ଟି ଇଲେକ୍ଟ୍ରିକାଲ ବସ୍ ରହିବ, ଯେଉଁଥିରେ କି ଆମେ ମୋ ବସ୍ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଆମେ ଏକ୍ସପାଣ୍ଡ କରିବୁ, ଅନ୍ୟାନ୍ୟ ରୁଟ୍, ଅଧିକ ରୁଟ୍ କି ଅନ୍ୟାନ୍ୟ କଥାକୁ କରାଯାଇପାରିବ। ଏବଂ ବହୁତ ଖୁସିର କଥା କି ଆମେ ଜନସାଧାରଣଙ୍କ ପାଖରୁ ବହୁତ ଭଲ ରେସ୍ପନ୍ସ ପାଉଛୁ ମୋ ବସ୍ରେ। ନଭେମ୍ବର ମାସରେ 1 ଲକ୍ଷ ରାଇଡ଼ରରେ ଥିଲୁ, ସେତେବେଳେ ବର୍ତ୍ତମାନ ପ୍ରାୟ 1,30,000 ଲୋକେ ଏ ମୋ ବସ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ମୋ ବସ୍କୁ ବ୍ୟବହାର କରୁଛନ୍ତି।
We want to support all of this by capacity building, trainings, experience from abroad, from other cities in India, to support this young organization. Electric buses is also something that we are looking into. That's an important topic. So we hope that with this training, the people from CRUT and also from OSRTC can benefit here today.
ଜର୍ମାନୀରୁ ଆମର ଆସିଛନ୍ତି ଜଣେ କନସଲଟାଣ୍ଟ ଆସିଛନ୍ତି, ହଂକଂରୁ ଜଣେ ଆସିଛନ୍ତି। ଆମେ ଗୁଡ଼ାଏ ଏକ୍ସପର୍ଟମାନଙ୍କୁ ଡାକିଛୁ ଇଣ୍ଡିଆ ଭିତରୁ ବାହାରୁ ବି, ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଇପାରିବେ, ଗାଇଡେନ୍ସ ଦେଇପାରିବେ କି ସେ କେଉଁ ପ୍ରକାର ଆମେ ଆହୁରି ଏ ସଂସ୍ଥାକୁ, ଆମର ଅର୍ଗାନାଇଜେସନକୁ ଆଗକୁ ନେଇପାରିବୁ। ଆମର ରିକ୍ୱେଷ୍ଟରେ, ଆମର ପରଫର୍ମାନ୍ସ ଯୋଗୁଁ ବି ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଦେଇଛନ୍ତି। 189, 189 ବସ୍ ଆମର ଆମେ ଆହୁରି ଆଡ଼୍ କରୁଛୁ। ସେଥିରେ ଇଲେକ୍ଟ୍ରିକ୍ ବସ୍ ହେବ 50ଟା। କିଛି ପୁରୁଣା ବସ୍ ଆପଣ ଜାଣିଛନ୍ତି, ଯେଉଁ ଆମର ଖରାପ ହେଇକି ପୁରୁଣା ଥିଲା, ସେଟା ରିଫର୍ବିଶ କରାହେଉଛି, ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। କିଛି ନୂଆ ବସ୍ ଆମେ ଆଡ଼୍ କରୁଛୁ। ସେମିତି କରିକି ଏଇ 2020 ଭିତରେ 189 ବସ୍ ଆମେ ଆଡ଼୍ କରୁଛୁ। ସେଟା ବର୍ତ୍ତମାନ 200 ଅଛି, ଆଉ 189 ହେଲେ ପାଖାପାଖି ଡବଲ୍ ହେଇଯିବ। ତେଣୁ ଡବଲ୍ ବସ୍ ଯେତେବେଳେ ଆମର ଧୀରେ ଧୀରେ ଯେମିତି ଆସିବ, ଆମେ ନୂଆ ରୁଟ୍ ଆଡ଼୍ କରିବା ପାଇଁ ଆମର ଅଲରେଡ଼ି ପ୍ଲାନିଂ ରହିଛି। ଆଜିର ୱାର୍କସପ୍ର ବି ଗୋଟେ ଏଇଟା ଆମର ମନ୍ତବ୍ୟ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି କି ଯେଉଁ ନୂଆ ବସ୍ ଆମର ସବୁ ଆସିବ, ସେ ନୂଆ ବସ୍କୁ ଆମେ କେଉଁ ପ୍ରକାର ବ୍ୟବହାର କରିପାରିବା କି ମ୍ୟାକ୍ସିମମ୍ ଲୋକ ସେଥିରେ ଲାଭ ପାଇପାରିବେ।